ଟେକି ଆଣିଥାନ୍ତୁ, ବଳ ନାହିଁ ବୋଲେ ଦୁଇଟା ଲୋକ କରିତେ ପଡ଼ିବ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଆମେ ଏଇ ଯେଉଁ ସିଡ଼ି ଘରଟା ସବୁ ଇଟା ଫିଟା ମରା ସରିଯାଇଥିଲା, ଆଜି ଆମେ ପଥର ଯୋଡ଼େଇ ହେବ। ଗୋଟେ ବାରଣ୍ଡାର ପଥର ଯୋଡ଼େଇ ହେବ। ସେ ପଥର ଯୋଡ଼େଇଟା କେମିତି ହୁଏ ଆଉ କେତେ ତା'ର ଭାଗ ମାପ ଆପଣଙ୍କୁ ଜଣେଇବା। ପଥର ଯୋଡ଼େଇ ଆପଣ ଦେଖିଥିବେ, ନ ଦେଖିଥିବେ, ଦେଖିଥିବେ, ହଁ ଦେଖିଥିବେ, ଦେଖିଥିବେ ନା ଦେଖିଥିବେ। ମୁଁ କାହିଁ ଅଧିକାଟା କହିବି, କହିବେ ପୁଣି କହିଲା ପଥର ଯୋଡ଼େଇଟା କରୁଛି, ପୁଣି ତାର ପୁଣି ଆମକୁ ଜଣଉଛି। ଚାଲନ୍ତୁ ସେ କାମଟି ଦେଖିବା ଆଉ କେଉଁ ଭଳି କାମ ହେଉଛି, କ'ଣ ହେଉଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ କ'ଣ ଅଧିକାଟା କହିମି, କିଛି ଅଧିକା ନୁହେଁ, କାମ ଉପରେ ଲାଗିଯିବା। 7ରୁ ପୁଣି 5ଟା ପର୍ଯ୍ୟନ୍ତ 10 ଘଣ୍ଟା ଡ୍ୟୁଟି ହେଉଛି, ଡବଲ୍ ଡ୍ୟୁଟି। ଚାଲନ୍ତୁ କରିବା କାମ, ଷ୍ଟାର୍ଟ ଭିତରେ ସରିଲା ପର୍ଯ୍ୟନ୍ତ ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ। ଏଇଟା ଢାଳିଆ, ଏଇଟା ତ ପଥର ବସେଇବା। ଏଇ ଜାଗାଟାକୁ ପଥର ବସେଇବା। ପଥରର ଭାଗ ହେଉଛି ଆମର 12ଟା ବାଲି, 12 ମାଢ଼ିଆ, 12 ଫୁଟ ବାଲି। 12 ଫୁଟ ବାଲିର ଗୋଟେ ବସ୍ତା ସିମେଣ୍ଟ ପଥର ଯୋଡ଼େଇର। ଆଉ ଇଟା ଯୋଡ଼େଇ କାମର ଆମର ଦରକାର ହେଉଛି 10 ଫୁଟ ବାଲି, ଗୋଟେ ବସ୍ତା ସିମେଣ୍ଟ, 250 ଇଟା ଯିବ। ସେଇଥିପାଇଁ 1000 4ଟା ସିମେଣ୍ଟ ଯିବ। ଇଏ ସେରକମ 100 ପଥରର 4ଟା ସିମେଣ୍ଟ ହିଁ ଯିବ। ଏଇଟା ଯୋଡ଼େଇ ଚାଲିବ। ଆମର ଶିବ ବାବୁ ତାର ସବୁ ମସଲା ଗୋଳେଇକି ରେଡ଼ି କରିସାରିଲାଣି। ଆଉ ଏବେ ଷ୍ଟାର୍ଟ କରିବା। କ'ଣ ଶିବ ବାବୁ, ଟିକେ ଅନେଇଲେ ଆମ ଆଡ଼ିକି ଟିକେ। କାମ ପୁରା ଠିକ୍ ଠାକ୍ ଚାଲିଛି ନା? ଆଜି ପଥର ଯୋଡ଼େଇ ଯେଉଁ ହେବ, ଯେଉଁ ଶୁଣୁ, 2ଟା ଦଉଡ଼ି ଆଣିବୁ, ହାତା ହାତିକା ଦଉଡ଼ି, ତାର ଗଣ୍ଠି ବଢ଼ି ନଥିବ। ସେ କେଉଁ ଭଳିଆ ପୋଜିସନ୍ର ପକେଇବା, ଆମ ସବୁ ଦର୍ଶକମାନଙ୍କୁ ଦେଖେଇବା, ଆମର ସବୁ ଭାଇମାନଙ୍କୁ କେମିତି ପଥର ଯୋଡ଼େଇ ହେଉଛି। ପଥର ତାକୁ ସବୁ ରହିଯାଇଛି, ସବୁ ଘାସ ଚରିଗଲେଣି, ତା ଭିତରୁ ଆମେ ସବୁ କାଢ଼ିମୁ। କ'ଣ ତା ଭିତରେ ସାପ ଫାପ ଚିତି ଫିତି ଥିବେ ବୋଧେ, କାରଣ ହାଇ ମୁଣ୍ଡ ପର୍ଯ୍ୟନ୍ତ ପଥର ରହିଛି ନା ସବୁ ଜଙ୍ଗଲିଆ ଭିତରେ। ଦେଖିବା ଆଉ। ହଉ, ଆମେ ଷ୍ଟାର୍ଟ କରୁଛୁ, ଆପଣମାନେ ଖାଲି ଦେଖି ଚାଲନ୍ତୁ।
ପୁରା ଫାଇନାଲି ସରିଗଲା। ଦେଖି ନିଅନ୍ତୁ, ପଥର ଯୋଡ଼େଇ ଆଜି କାମ ହେଇଛି ଏତିକି ବାଟ ପର୍ଯ୍ୟନ୍ତ। 20ଟା ଲେଖା ଗୋଟେ ଲାଇନ୍ ଲାଗୁଛି, ପୁରା 60ଟା ପଥର ଜଏଣ୍ଟ ହେଇଛି ଆଜି।